ଦେଖ, ଆମେ ଯେଉଁ ସଂଖ୍ୟା କଥାଟି ଦେଖୁ, ଲେଖିବାକୁ ଚେଷ୍ଟା କରିବା ଯେତେବେଳେ, ଆମର ଏଇଟା ସ୍ଥାନୀୟ ମାନଟାକୁ ଆମେ ବୁଝିଲେ ଯାଇକରି ଆମେ ସଂଖ୍ୟାଟିକୁ ଠିକ ଭାବରେ ଲେଖିପାରିବା। ଏଣୁ ଆମେ ଏଇ ସ୍ଥାନର କ୍ରମ ଗୁଡ଼ିକ ଆମକୁ ମନେ ରଖିବାକୁ ପଡ଼ିବ, ଯେଉଁଟାକୁ ଆମେ କହୁଛେ ଏକକ ସ୍ଥାନ, ଦଶକ ସ୍ଥାନ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ଏଣୁ ତୁମକୁ ମୁଁ ଏଇ ଛୋଟ ଛୋଟ କେତେ ଉଦାହରଣ ଦେଲା ପରେ ତୁମେ ଜାଣିପାରିବ। ମନେକର ଆମେ ଲେଖୁଛେ, ସଂଖ୍ୟାଟି ଲେଖୁଛେ କ'ଣ? 26। ଆମେ ସଂଖ୍ୟାଟି 26 ଲେଖୁଛେ, ତାହେଲେ 26 ହେଉଛି କ'ଣ ନା 2 10 ଏବଂ 6 1। ଏଣୁ ଆମେ ଏଇଭଳି ଲେଖିବା 26ଟିକୁ। କିନ୍ତୁ ଏଇ ଜାଗାରେ ଆଉ କୋଟି ନିୟୁତ କଥାଟି ଦରକାର କିଛି ନାହିଁ। ତେବେ ଦ୍ୱିତୀୟ ଶ୍ରେଣୀ ପିଲାମାନେ ଯେତେବେଳେ ପାଠ ପଢୁଛନ୍ତି, ସେମାନେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି ପଢୁଛନ୍ତି। ଏଣୁ ସେ ଦୁଇ ଅଙ୍କ ସଂଖ୍ୟାଟି ମଧ୍ୟ ଏଇଭଳି ଦଶକ ଏବଂ ଏକକ ମନେ ରଖିବେ। ଏଣୁ 2 10 ମାନେ ଏହାର ସ୍ଥାନୀୟ ମୂଲ୍ୟ ହେଉଛି ଦୁଇଟି ଦଶ। ଦୁଇଟି ଦଶ କହିଲେ ତାର ସ୍ଥାନୀୟ ମୂଲ୍ୟ ହେଉଛି 20। 20 ସହିତ ଛଅଟିଏ ରହୁଛି, ସେ ହେଇଯାଉଛି କେତେ? 26। ବୁଝିପାରିଲେ ପିଲାମାନେ? ସେଇଭଳି ଆମେ ମନେକର ଲେଖିଲେ 305। ତାହେଲେ 305 ଲେଖିଲେ କେମିତି ଲେଖିବା? ଶତକ ଘରେ ଆମେ ରଖିବା ତିନିଟିକୁ ଏବଂ ଏଠି ଦଶକ ଘରେ କିଛି ନାହିଁ ଏବଂ ଏଠି ଲେଖିବା ପାଞ୍ଚ। ତିନି ତିନି ଶତକ ମାନେ 300, ୟାର ମୂଲ୍ୟ ହେଉଛି 300। ଏବଂ ଏଠି ଶୂନ ମାନେ ଏଠି ଦଶକ ସ୍ଥାନରେ କିଛି ନାହିଁ ଏବଂ ତାପରେ ଆସୁଛି ପାଞ୍ଚ ମାନେ ପାଞ୍ଚ ଏକ, ପାଞ୍ଚ ଏକ ମାନେ ପାଞ୍ଚ। ସେଇଭଳି ଆମେ ଯେତେବେଳେ ଅନ୍ୟାନ୍ୟ ସଂଖ୍ୟା ଲେଖୁଛେ, ମନେକର ଲେଖିଲେ 5370, ମନେକର ଏହା ଲେଖିଲେ, ତାହେଲେ ଯଦି ଆମେ ସଂଖ୍ୟାଟି ଲେଖୁଛେ, ତାହେଲେ କୋଉଠି ଆରମ୍ଭ କରିବା? ନିଶ୍ଚିତ ରୂପେ ତୁମେ କହିବ, ଏଠୁ ଆମେ 5000 ଘରୁ ଆରମ୍ଭ କରୁଛେ। ଏଠି ଲେଖୁଛେ 5370। ତାହେଲେ ଏଠି ହେଉଛି ହଜାର ମାନେ ଏଠି ପାଞ୍ଚ ମାନେ 5000 ମାନେ ୟାର ମୂଲ୍ୟ ହେଉଛି, ସ୍ଥାନୀୟ ମୂଲ୍ୟ ହେଉଛି 5000 ଏବଂ ୟାର ସ୍ଥାନୀୟ ମୂଲ୍ୟ ହେଉଛି 300 ଏବଂ ୟାର ସ୍ଥାନୀୟ ମୂଲ୍ୟ ହେଉଛି ସାତ ଦଶ ବା 70 ଏବଂ ଏଠି ଶୂନ, ସ୍ଥାନୀୟ ମୂଲ୍ୟ ହେଉଛି ଶୂନ, ଶୂନ ଏକ ମାନେ ଶୂନ। ସେଇଭଳି ଆମେ ମନେକର ଆଉ ଗୋଟେ ଲେଖିଲେ 15,720। ତାହେଲେ ତମମାନଙ୍କୁ କହୁଥିଲି ଯେ 15,000 ଯାହା, ଏକ ଅୟୁତ 5000 ମଧ୍ୟ ସେଇଆ। ଯେ ଏକ ଅୟୁତ ଘରେ ରଖିଲେ ଆମେ ଏକ ଏବଂ ଏଠି ରଖିଲେ କ'ଣ? ହଜାର ଘରେ ରଖିଲେ ପାଞ୍ଚ ଏବଂ ଶତ ଘରେ ରଖିଲେ ମଧ୍ୟ, ଶତ ଘରେ ରଖିଲେ ସାତ ଏବଂ ଶତ ଘରେ ଆମେ ରଖିବା ସାତ ଏବଂ ଦଶ ଘରେ ଦୁଇ ଶୂନ ରଖିବା। ଦୁଇ ଦଶ ସାତ ଶହ, ଏଠି ହେଲା କେତେ? 5000, ଏଠି ହେଲା ଏକ। ବୁଝିଲା? ଏକ ଅୟୁତ ମାନେ 10,000। 10,000 ଏ 5000 ମିଶିଲେ ସେଇ 15,000 ଆମେ ପାଇଲେ। ଏବଂ ତାହେଲେ ତାପରେ ସଂଖ୍ୟାଟି ଆମେ ନେବା, ମନେକର ଗୋଟିଏ ଆମେ ଛଅ ଅଙ୍କ ବିଶିଷ୍ଟ ସଂଖ୍ୟାଟିଏ ନେବା। ତାହେଲେ ଛଅ ଅଙ୍କ ତୁମେ ଜାଣିଛ ଯେ ମନେକର ଆମେ ନେଲେ, ତାହେଲେ ଏ ସଂଖ୍ୟାଟିକି କ'ଣ କେତେ ପଢ଼ିବାକୁ ନା, ଆମେ ପଢ଼ିଲା ବେଳେ ନିଶ୍ଚିତ ରୂପେ ଏହି କ୍ରମଟିକୁ ମନେ ରଖିବା ଯେ ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ। ତାହେଲେ ଆମେ ଲେଖିବା କ'ଣ? ଏଇଠୁ ଆରମ୍ଭ କଲେ ସଂଖ୍ୟାଟିକୁ ପଢ଼ିଲା ବେଳେ ସବୁବେଳେ ଆମେ ଏପଟୁ ପଢ଼ୁଛେ। ଏଣୁ ଲକ୍ଷ୍ୟ କର, ଆମେ ଏଠି ଲକ୍ଷ ଘରେ ରଖିବା ନଅ, ତାପରେ ଏଠି ରଖିବା ଅୟୁତ ଘରେ ରଖିବା ତିନି ଏବଂ ହଜାର ଘରେ ରଖିବା ଦୁଇ ଏବଂ ଶହ ଘରେ ରଖିବା ଆଠ, ଦଶ ଘରେ ରଖିବା ପାଞ୍ଚ ଏବଂ ଏଠି ରଖିବା ଏକ। ତାହେଲେ ବୁଝିପାରିଲେ ପିଲାମାନେ? ଆମେ ଏଇ ସ୍ଥାନଟିକୁ ଠିକ ଭାବରେ ବୁଝିଲେ ଆମେ ଗଣିତଟିକୁ ଠିକ ଭାବରେ କରିପାରିବା ଏବଂ ଠିକ ଭାବରେ ଲେଖିପାରିବା। ଆମେ ସବୁବେଳେ ସଂଖ୍ୟାଟିକୁ ପଢ଼ିବା ବେଳେ ଏହି କ୍ରମରେ ପଢ଼ିଥାଉ। ସେଇଭଳି ଆମେ ଗୋଟେ ସାତ ଅଙ୍କ ବିଶିଷ୍ଟ ସଂଖ୍ୟା ମନେକର ଲେଖିଲେ, ଦେଖ ପିଲାମାନେ, ଏଇ ସଂଖ୍ୟାଟିକୁ ଆମେ ଯେତେବେଳେ ପଢ଼ିବା ସଂଖ୍ୟାଟିକୁ, ସେତେବେଳେ ଆମେ ପଢ଼ିବା ବା ଆମେ ଯେତେବେଳେ ଲେଖୁଛେ, ସେତେବେଳେ ଦୁଇଟା ତାର କ୍ରମ ମନେ ରଖିବାକୁ ପଡ଼ିବ। ଗୋଟିଏ କ୍ରମ ହେଉଛି, ଯେତେବେଳେ ଆମେ ସଂଖ୍ୟାଟିକୁ ଲେଖିବା ତାହେଲେ ଏଇ କ୍ରମ। ଏଇ କ୍ରମ ମାନେ କ'ଣ? ଦେଖ ପିଲାମାନେ, ପ୍ରଥମେ ହେଉଛି ଏପଟୁ ଯଦି ଲକ୍ଷ ପର୍ଯ୍ୟନ୍ତ ଆମେ ସଂଖ୍ୟାଟି ଲେଖୁଛେ, ତାହେଲେ ଆମେ ଯେତେବେଳେ ପ୍ରଥମେ ପଢୁଛେ ସେ କଥାଟି ଆଗ ମନେ ରଖ। ଯଦି ଆମେ ପଢିବା ସଂଖ୍ୟାଟି, ଏଇ ସଂଖ୍ୟାଟି ମନେକର ଲେଖା ହେଇଛି, ତୁମେ ତାହେଲେ ପଢିବ। ପଢିଲା ବେଳେ ତୁମେ ସବୁବେଳେ ଏଇ କ୍ରମରେ ଗଲେ ତୁମକୁ ସୁବିଧା ହବ। କ'ଣ ନା ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ। ତାହେଲେ ଆମେ କୋଉଠି ପହଞ୍ଚିଲେ? 9 ଲକ୍ଷ ପାଖରେ ପହଞ୍ଚିଲେ। ପୁଣି ଯେତେବେଳେ ତାକୁ ତୁମେ ଜଣେ ପଚାରିଲା, ତମେ କହିଲେ ସଂଖ୍ୟାଟା କେତେ ଲେଖା ହେଇଛି କହିଲ, ତୁମେ କ'ଣ କରିବ ସେତେବେଳେ? ନିଶ୍ଚିତ ରୂପେ ତୁମେ କ'ଣ କରିବ ନା 9 ଲକ୍ଷ ତୁମେ ଜାଣିଦେଲେ ଏଇଠି ଲକ୍ଷ ଜାଗାରେ ଏଇଟା ସରୁଛି। ଏଣୁ 9 ଲକ୍ଷ 3 ଅୟୁତ 2800।
51। ଏଠି ଆଉ 5 10 1 କହିବା ଦରକାର ନାହିଁ। ତୁମେ ଯେତେବେଳେ ତାର ବିସ୍ତାରିତ ରୂପ ଲେଖିବ, ସେତେବେଳେ 5 10 ବୋଲି ଲେଖିବ। କିନ୍ତୁ କହିଲା ବେଳେ 51 ବୋଲି ତୁମକୁ କହିବାକୁ ପଡ଼ିବ, 5 10 1 ବୋଲି କହିବା ଦରକାର ନାହିଁ। ବୁଝିପାରିଲେ? ତାହେଲେ କ୍ରମ ଆମେ ମଧ୍ୟ ସଂଖ୍ୟାଟି ତୁମକୁ ଡକାଗଲା ଯଦି ତୁମେ ଲେଖିବ, ତାହେଲେ ମଧ୍ୟ ଏଇ କ୍ରମ ମାନେ ଏପଟୁ ଲକ୍ଷ ପଟୁ ତୁମେ ଯିବ ଏକକ ଘର ଆଡ଼କୁ ବା ଏକ ଆଡ଼କୁ ଯିବ। ଯେତେବେଳେ ତୁମକୁ ପଢ଼ିବା ପାଇଁ ପଡୁଛି, ସେତେବେଳେ ତୁମେ ଏପଟ କ୍ରମରେ ପଢ଼ିବ, ଅର୍ଥାତ୍ ଏକ ଠାରୁ ଲକ୍ଷ ପର୍ଯ୍ୟନ୍ତ, ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ ପର୍ଯ୍ୟନ୍ତ ପଢ଼ି ପଢ଼ି ଆସିବ। ବୁଝିହେଲା? ତାହେଲେ ଆମେ ଏବେ ଏଇଠି ଗୋଟେ 7 ଅଙ୍କ ବିଶିଷ୍ଟ ସଂଖ୍ୟା କଥା କହିବା। ତାହେଲେ ଏଠି ସେମିତି ମୁଁ ବର୍ତ୍ତମାନ ପଢୁଛି, କେତେ ଲେଖି ତ ମୁଁ ପଢ଼ିବାକୁ ଚାହୁଁଛି। ତାହେଲେ କେମିତି ପଢି ଦେଖ, ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ। ତାହେଲେ ମୁଁ ପହଞ୍ଚିଲି କୋଉଠି? ନିୟୁତ ପାଖରେ। ମୁଁ ଯେତେବେଳେ କହିବି 5 ନିୟୁତ, 5 ନିୟୁତ, ସରି, 5 ନିୟୁତ, ତାପରେ କ'ଣ କହିବି? 5 ଲକ୍ଷ, ତାପରେ କ'ଣ କହିବି? 7 ଅୟୁତ, 8501। ତାହେଲେ ସେଇ କ୍ରମରେ ମଧ୍ୟ ମୁଁ ଲେଖିବି। ବର୍ତ୍ତମାନ କ'ଣ ଲେଖିବି ନା ପିଲାମାନେ, ଏଠି ଆମେ ଲେଖିଲେ 5 ନିୟୁତ ଜାଗାରେ ଆମେ ଲେଖିବା ଏଠି 5 ନିୟୁତ ରହିଛି, ଅବଶ୍ୟ 5 ଲକ୍ଷ ବି ମଧ୍ୟ ଆମର ରହିଛି ନା ପିଲାମାନେ? 5 ନିୟୁତ, 5 ଲକ୍ଷ, ତାପରେ 7 ଅୟୁତ, ତାପରେ 8000, ତାପରେ 500, ତାପରେ 1। ତାହେଲେ ବୁଝିପାରିଲେ ପିଲାମାନେ? ତାହେଲେ ଏହିଭଳି କ୍ରମରେ ଆମକୁ ଲେଖିବାକୁ ପଡ଼ିଥାଏ। ଏବେ ତୁମେ ସଂଖ୍ୟା ଗୁଡ଼ିକ ଆମେ କୋଉ କ୍ରମରେ ଆମକୁ ପଢ଼ିବାକୁ ପଡୁଛି ଏବେ ବୁଝିପାରିଲ। ଆଉ ଗୋଟିଏ ସଂଖ୍ୟା ମଧ୍ୟ 8 ଅଙ୍କ ବିଶିଷ୍ଟ ସଂଖ୍ୟାଟି ଲେଖିଦେବା। ଏବେ ଗୋଟେ 8 ଅଙ୍କ ବିଶିଷ୍ଟ ସଂଖ୍ୟାଟି ଲେଖିଛେ। ଦେଖ, ତାକୁ ଆମେ କେମିତି ପଢ଼ିବା ଏକାଥରେ ବୁଝେଇ ଦଉଛି। ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ତାହେଲେ ଏଇ ଯେଉଁ ସଂଖ୍ୟାଟିକି ଆମେ ଲେଖିଛେ 8 କୋଟି, ଆଉ କୋଟି ପରେ ଆସୁଛି ଆମର, ସରି, ଆମର 8 କୋଟି ଘରେ ରଖିବା, ନହେଲେ ଭୁଲ ହେଇଯିବ। 8 କୋଟି, ତାପରେ ଆମର ନିୟୁତ ଘରେ ଏଠି ଶୂନ ଅଛି, ତାପରେ ଲକ୍ଷ ଘରେ ମଧ୍ୟ ଶୂନ ଅଛି ଏବଂ ତାପରେ ଆମର ଅୟୁତ ଘରେ ମଧ୍ୟ ଶୂନ ଅଛି। ତାପରେ ଆସୁଛି 5862। ତାହେଲେ ହଜାର ଘରେ ରଖିଲେ 5, 862, 6 10 2 1। ତାହେଲେ ଏବେ ଆମେ ଜାଣିପାରିଲେ ସଂଖ୍ୟା। ମୁଁ ତୁମକୁ 2 ଅଙ୍କ ଠାରୁ 8 ଅଙ୍କ ପର୍ଯ୍ୟନ୍ତ ବିଭିନ୍ନ ସଂଖ୍ୟା ଗୁଡ଼ିକ ଦେଖେଇଲି, କେମିତି ଆମେ ଲେଖିବା, କେମିତି ପଢ଼ିବା, ବୁଝିଲ? ହଁ ପିଲାମାନେ, ଦେଖ, ତମେ ଏବେ ଯେଉଁ ଗୁଡ଼ିକ ବୁଝିଲ ସ୍ଥାନୀୟ ମାନ ଅନୁସାରେ, ମୁଁ ତୁମକୁ ଯେଉଁ କହିଥିଲି ଯେତେବେଳେ ଆମେ ସଂଖ୍ୟାଟି ଲେଖିବା କିଭଳି ଲେଖିବା, ତୁମେ ନିଶ୍ଚିତ ରୂପେ ଠିକ ଭାବରେ ବୁଝିଥିବ। ଏବେ ମନେକର ଆମେ ଦେଇଛେ ଅଙ୍କରେ ଲେଖିବା ପାଇଁ, ଅଙ୍କକୁ ବ୍ୟବହାର କରି ସଂଖ୍ୟାଟିକି ଆମେ ଲେଖିବା। କ'ଣ ନା 6015। ତାହେଲେ ଏଠି ଆମେ ଲେଖିବା 6015। ତାହେଲେ ମୁଁ ତୁମକୁ କହିଥିଲି, ଯେତେବେଳେ ସଂଖ୍ୟାଟି ଆମେ ଲେଖିବା ସେତେବେଳେ ତୁମେ ଏପଟରୁ ଯିବ, ହଜାର ପଟରୁ ଯିବା। ତାହେଲେ 6000, ତାହେଲେ ଶହ କିଛି କୁହାଯାଇନି, ଶହ ଘରେ ରହିବ କ'ଣ? ଶୂନ ରହିବ ଏବଂ 15ଟା ହେଉଛି 1 10 5 1, ଏଣୁ ଆମେ ଲେଖିଲେ 6015। ସେଇଭଳି 2,00,305। ମନେକର ଆମେ ଲେଖୁଛେ ଏଠି 2,00,305। ତାହେଲେ ତୁମେ ନିଶ୍ଚିତ କହିବ ଯେ 2 ଲକ୍ଷ, ଲକ୍ଷ ପାଇଁ ଆମେ ରଖିବା 2, ଲକ୍ଷ ପରେ ଆମର ଘରଟି କ'ଣ ରହୁଛି ଦେଖ ପିଲାମାନେ, ଲକ୍ଷ ପରେ ରହୁଛି ଅୟୁତ, ତେଣୁ ଅୟୁତ ଘରେ କିଛି ଦେଇନି, ଏଠି ରଖିବା ଶୂନ। ତାପରେ ରହିଛି କ'ଣ? ଅୟୁତ ପରେ ଆମର କ'ଣ? ହଜାର, ଏଣୁ ହଜାର କଥା ମଧ୍ୟ ଏଠି କିଛି ଦେଇନି। ତାପରେ ଯାଇକି 305। ତାହେଲେ ଠିକ ଶହ ଘରେ ଆମେ ରଖିବା 3 ଏବଂ ଏଠି ରଖିବା ଦଶ ଘରେ ରଖିବା ଶୂନ, ତାପରେ ରଖିବା 5। ଏବେ ବୁଝିପାରିଲ ପିଲାମାନେ? ସେଇଭଳି ଆମେ ଲେଖୁଛେ 20,17,040। ଆଚ୍ଛା, କହିଲେ ଦେଖିବା କେମିତି ଲେଖିବା। ତାହେଲେ ଆମେ 20 ଲକ୍ଷ ତ ମୁଁ ବୁଝେଇଥିଲି, 20 ଲକ୍ଷ ଅର୍ଥ ହେଉଛି ଏଇ 20 ଲକ୍ଷ ମାନେ ତୁମକୁ କୁହାଯାଇଥିଲା ଲକ୍ଷ, 1 ଲକ୍ଷ ଏବଂ ଅୟୁତ କଥାଟି ବୁଝେଇଲା ବେଳେ କହିଥିଲି ଏଇଠି ହେଉଛି ମଧ୍ୟ 10 ଲକ୍ଷ, ନିୟୁତ ଘରଟି ହେଉଛି ଆମର 10 ଲକ୍ଷ। ଏଣୁ ଅୟୁତ ପରେ ଆସୁଛି ଲକ୍ଷ, ଲକ୍ଷ ପରେ ଆସୁଛି ନିୟୁତ। ଏଣୁ ଆମର ଯେତେବେଳେ 20 ଲକ୍ଷ କୁହାଯାଉଛି, ଏଣୁ ଆମେ ଲକ୍ଷ ଘରେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କଥା ସବୁବେଳେ ବୁଝ, ଯଦି 20 ଲକ୍ଷ କୁହାଗଲା ମାନେ ତୁମେ ଲକ୍ଷ ଘରେ ଡାଇରେକ୍ଟ ଯଦି 20 ରଖିଦେବ ମଧ୍ୟ ହବ। 20,17,000, 17,000 ମାନେ ଏକ ଅୟୁତ ଏବଂ 7,000, ଏଣୁ 17,040। ଏଠି ଆମର ଶହ ଘରେ କିଛି ନାହିଁ ଏବଂ ତାପରେ ଆମେ ଲେଖୁଛେ 40। ବୁଝିପାରିଲ ପିଲାମାନେ? ଏଇଠି ତୁମେ ଟିକେ ତାକୁ ସବୁବେଳେ ମୁଣ୍ଡ ଖର୍ଚ୍ଚ କରିବ ଯେ ଯେତେବେଳେ ଲକ୍ଷ ଘରକୁ ଆମେ ଏପଟରୁ ଗଣି ଗଣି ଆସୁଛେ, ସେତେବେଳେ ତୁମେ ଲକ୍ଷ 20 ଲକ୍ଷ କୁହାହେଇଛି ମାନେ ତୁମେ ଲକ୍ଷ ଘରେ 20 ରଖିବାଟା ହେଉଛି ସହଜ ଉପାୟ। ଏବଂ 20 ଲକ୍ଷ ମଧ୍ୟ ହେଉଛି ଇନଡାଇରେକ୍ଟଲି ଯଦି ଆମେ ବୁଝିବା ତାହେଲେ ହେଉଛି 2 ନିୟୁତ, 2 ନିୟୁତ ଯାହା 20 ଲକ୍ଷ ମଧ୍ୟ ସେଇଆ।
ଏଣୁ 20,17,040। ତାପରେ ଆସିଲା 1,20,012। ତାହେଲେ ଦେଖ ପିଲାମାନେ, 1 କୋଟି, ଆମେ ତାହେଲେ କୋଟି ଘରେ ରହିବା ଏକ, ତାପରେ ଅୟୁତ ଘରେ କିଛି ନାହିଁ, ତାପରେ ସରି ନିୟୁତ ଘରେ କିଛି ନାହିଁ, ତାପରେ ଆମର ଲକ୍ଷ ଘରେ ମଧ୍ୟ କିଛି ନାହିଁ। ତାପରେ ଆସୁଛି କିଏ? 20,000। 20,000 ମାନେ ଦୁଇ ଅୟୁତ, ଦୁଇ ଅୟୁତ, ଏଣୁ 20,000। ତାପରେ ଆସୁଛି 12। ଏଠି ଗୋଟିଏ କ'ଣ ରହୁଛି? ଶୂନ୍ୟ ରହିବ ଏବଂ ଏଠି ରହିବ 12। ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ବୁଝିପାରିଲ ପିଲାମାନେ? କାହିଁକି ନା ଆମର 12ଟି ରହୁଛି, ଏକ, ଦଶ, ଦୁଇ, ଏକ ଏବଂ ହଜାର ଘରେ ଆମେ ଦଉଛେ 20,000 ପାଇଁ ରହିଥିଲେ 20,000 ଏବଂ ଆମର ନିୟୁତ ଘରେ କିଛି ନାହିଁ କିମ୍ବା ଲକ୍ଷ ଘରେ କିଛି ନାହିଁ ବା ନିୟୁତ ଘରେ କିଛି ନାହିଁ, କୋଟି ଘରେ ରଖୁଛେ ଏକ। ତାହେଲେ ଏଠି ମଧ୍ୟ ତାପରେ ଦେଇଛି, ତୁମର ପରୀକ୍ଷାରେ ସବୁ ବହୁତ ସମୟରେ ଆସେ ପିଲାମାନେ, ଯେ ସଂଖ୍ୟାର ନାମ ଲେଖ। ଏଠି କ'ଣ ଲେଖା ହେଇଛି ସେ ସଂଖ୍ୟାଟିକୁ ଆମେ ଲେଖିବା। ତାହେଲେ ଏଇ ଜାଗାରେ ଦେଖ ପିଲାମାନେ, ତୁମକୁ କ'ଣ ସଂଖ୍ୟାଟି ଲେଖା ହେଇଛି, ତୁମେ ଏଇପଟୁ ନିଶ୍ଚିତ ରୂପେ ଯିବାକୁ ପଡ଼ିବ। ଏକ, ଦଶ, ଶହ, ହଜାର, ଅୟୁତ। ତାହେଲେ କ'ଣ ଲେଖା ହେଇଛି ତୁମେ ଲେଖିପାରିବ କ'ଣ ନା 5 ଅୟୁତ 3000 ହଜାର 620। ଏବେ ତୁମେ, ମୁଁ ତ ଲେଖିଦେଲି ଗୋଟେ, ତୁମେ ଅନ୍ୟ ଗୁଡ଼ିକ ମଧ୍ୟ ନିଜେ ଲେଖିପାରିବ ଏବଂ ସଂଖ୍ୟାଟିକୁ ତୁମେ ପଢ଼ିଦେଲା ପରେ ତୁମେ ଲେଖିବା ପାଇଁ ସହଜ ହେବ। ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ। ଏଣୁ ଏଠି ଆମେ କହିପାରିବା 9 ଲକ୍ଷ 5 ଅୟୁତ 2471। ଏଣୁ ପରବର୍ତ୍ତୀ ଯେଉଁ ସଂଖ୍ୟା ଦିଆଯାଇଛି, ତୁମେ ମଧ୍ୟ ନିଜେ ସେଗୁଡ଼ିକ ଲେଖ ଏବଂ ଲେଖିବା ଦ୍ୱାରା ତୁମେ ସଂଖ୍ୟାଟିକୁ ଠିକ୍ ଭାବରେ ସବୁବେଳେ ଲେଖିବ ଏବଂ ଏହାର କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କଥା ମନେ ରଖିବ ଯେ ଯେଉଁ ସ୍ଥାନରେ କିଛି ରହୁନାହିଁ ସେ ଜାଗାରେ ଶୂନଟିଏ ଦେବ। ଏବେ ପିଲାମାନେ ବୁଝିଲ? ମୁଁ ଆଶା କରୁଛି ତୁମେ ବୁଝି ସାରିଥିବ। ତେଣୁ ପରବର୍ତ୍ତୀ ଶ୍ରେଣୀରେ ଆମେ ଆଉ କିଛି ମଧ୍ୟ ପ୍ରାକ୍ଟିସ୍ ୱାର୍କ କରିବା। ତେଣୁ ତୁମେ ନିୟମିତ ଭାବରେ ଏହି ଭିଡ଼ିଓ ଗୁଡ଼ିକୁ ମୋର ଦେଖୁଥାଅ ଏବଂ ପ୍ରାକ୍ଟିସ୍ ୱାର୍କ କଲା ପରେ ତୁମର ଏହାର ଡେଭଲପମେଣ୍ଟ ହେବ। ଆମେ ଏହା ପରବର୍ତ୍ତୀ ଶ୍ରେଣୀରେ ମଧ୍ୟ ସାନ ସଂଖ୍ୟା, ବଡ଼ ସଂଖ୍ୟା, ସଂଖ୍ୟା ଦୁଇଟା ଭିତରେ ତୁଳନା ଏବଂ ତାର କ୍ରମ ଏବଂ ତାର ପାଟର୍ନ କେମିତି ହେବ ସେ ସମ୍ପର୍କରେ ଟିକେ ଆଲୋଚନା କରିବା। ଏଣୁ ତୁମେ ଏବେ ଯାହା ବୁଝିଲ ତାକୁ ଘରେ ଭଲ ଭାବରେ ପଢ଼ ଏବଂ ଏ କ୍ରମ ଗୁଡ଼ିକୁ ଠିକ୍ ଭାବରେ ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି, ପୁଣି କୋଟି, ନିୟୁତ, ଲକ୍ଷ, ଅୟୁତ, ହଜାର, ଶହ, ଦଶ, ଏକ, ଶହ, ଦଶ, ଏକ, ଏଇଭଳି ଭାବରେ ତୁମେ ଠିକ୍ ଭାବରେ ଏହାକୁ ମନେ ରଖ ଏବଂ ଘରେ କିଛି ପ୍ରାକ୍ଟିସ୍ କର। ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ।